Good morning, Jay Jagannath. Welcome back to my channel RB Family. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଟିକେ ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆସୁନଥିଲା। ଆଜିଠାରୁ ଫେର ଆସିବ। ଆଉ ସଣ୍ଡେ, ଆଉ ସଣ୍ଡେରେ କ'ଣ କ'ଣ ହେଉଛି ଦେଖନ୍ତୁ ଆଗକୁ ଭିଡ଼ିଓରେ।
ମୁଁ ଉପରକୁ ଯାଉଛି, ଦେଖ। ଏଇଟା ଗୋଟେ ରୁମ୍ ସିଆଡ଼େ।
ଦେ
ଦେ ଦିଅ ଫୋନଟା।
ଦେଖିପାରୁଥିବେ, ଆମର ଆଜି ପଡ଼ୁଛି ଛାତ। ମାନେ ଭିତରେ ଓ ପୁରା ଆପେ ଆପେ ଖେଳେଇ ହେଇଯିବ।
ତଳେ ଯା ଠିଆ ହବୁ, ଯେନ୍ ଜାଗାରେ କାମ ଏଇଟା ହଉଛି ନି, ତାର ତଳେ ଠିଆ ହବୁ।
ହଁ, ଶୁଭ। ଆମର କମ୍ପ୍ଲିଟ୍ ହଉ ହଉ ରାତି ହେଇଯିବ ନାଇଁ କି? 8 ଯେ ଖରା ଦିନ କହିନା 8 କିଛି ନାହିଁ, ଏତିକି ହିଁ ହେଇଛି। ଆରେ 2 ଘଣ୍ଟା।
ଆଉ ଖାଇଲା ଶିବାକୁ ଦେଖ।
ଛାତ ପଡ଼ିବା କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଣ୍ଡ ଖରାପ, ଆମେ କ'ଣ କରିବୁ? ରାତି 8ଟା ବୋଧେ ହେଇଯିବ। ଲାଇନ୍ ଫାଇନ୍ ପଳେଇଛି, କିଛି ଚାଲୁନି ଆମର ଇଏ ଜେନେରେଟର ଫେନେରେଟର ଚାଲୁନି। ପାଣି ପୁରା ନଳକୂଅରୁ ଆଣିକି ଆମେ ଛାତ ପକଉଛୁ। ଏତିକି ଏଇ ସବୁ ଆମେ ହେଲୁ ପାଣି ବୋହିବାରେ ଅଛୁ। ଭଲ ଅଛି, ଆମେ ପାଣି ବୋହିବାରେ ଅଛୁ। ଲିଡର, ପାଣି ବୋହିବାର ଲିଡର। ଇଏ ହେଲା ବଡ଼ମାନଙ୍କ ଲିଡର, ଇଏ ହେଲା ସାନମାନଙ୍କ ଲିଡର, ଆଉ ଆମେ ହେଲୁ ଇଏ ବାଲା ଲେବର। ଇଏ ହେଲା ସବୁଠୁ ବଡ଼ ଲେବର। ଆଉ ଟିକେ କେତେ ବାକି ଅଛି ନା ବାବୁ? ରାତି 8ଟା ହେଇଯିବ ଅଧା ନାଇଁ କି?
ଆମକେ ଟିକେ ବିରିୟାନୀ ଟ୍ରିଟ୍ ମିଳବା କହିକି ଆମେ ଏତେ କଷ୍ଟ।
ବର୍ଷା ଦଉ ମାନେ ଦେଖୁଥିବେ ପାଗଟା କେମିତି ଅଛି ଦେଖୁଥିବେ। ଆମର ଛାତ କମ୍ପ୍ଲିଟ୍ ହେଇନି, କ'ଣ କରିବୁ, ପୁରା ମାନେ ହାଲତ ଖରାପ। ଆମର ସିଣ୍ଟେକ୍ସରୁ ପାଣି ସରିଗଲା ବେଳେ ଆମେ ନଳକୂଅ ସାହାଯ୍ୟରେ ନଉଛୁ ଛାତ ପକାଇବା ଲାଗି ପାଣି। ବୋହି ବୋହି ଗୋଟେ ଗୋଟେ ବାଲ୍ଟିରେ ନଉଛୁ। ଆଉ ଫାଇନାଲି ଆମର ଛାତ ପକା କାର୍ଯ୍ୟକ୍ରମ ଖତମ ହେଇଗଲା। ଖତମ।
ଯା ହଉ, ଭଲରେ ସରିଗଲା, ବର୍ଷା ହେଇନାହିଁ ଆଉ ସରିଗଲାଟା।
ବେଶୀ ବର୍ଷା ହେଲେ ଅଧଘଣ୍ଟା ଘଣ୍ଟେ
ରହିବାକୁ ପଡ଼ିଥାନ୍ତା। ଏ ଖୁସିଟା ମାନେ ଛାତଟା ପଡ଼ି ସାରିଲା କହିନା ନାଇଁ କି?
ନାଇଁ ରେ ମା, ବହୁତ ଦୁଃଖ ଲାଗୁଥିଲା ଏଇଲା ତ କାଲି।
ଏ ମାନେ ହସଟା ମାନେ ଛାତଟା କମ୍ପ୍ଲିଟ ହେଇଗଲା କହିଲା।
ହଁ, ବିଶ୍ୱାସ କର।
ଯିଏ ଯିଏ ପାଣି ବୋଇଛନ୍ ଗୋଟେ ଗୋଟେ ବିରିୟାନୀ ଦେବ। ଆମର ଛାତ ପକା ସରିଗଲା, ଏବେ ଆମର ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ସକାଳେ ଯେଉଁ ହେଇଥିଲା ଦେଖେଇ ପାରିଲିନି କାମ ପାଇଁ। ଆମର ଗୋଟେ ପ୍ରଥା ଅଛି ଏଇପଟେ, ଯେବେ ଛାତ ପଡ଼ିବ ସେଦିନ ଭୋଜି ଦିଆ ହୁଏ, ପ୍ରାୟ ସବୁଆଡ଼େ ହିଁ ଅଛି। ସେଇଟା ଦେଖେଇ ହେଲାନି।
ଏବେ ଥମ୍ସଅପ୍ ପିଆଯିବ।
ସକାଳେ ସମସ୍ତେ ଖାଇଥିଲେ, ଯେଉଁ ଭୋଜି ହେଇଥିଲା, ଯେଉଁ କାମ କରୁଥିଲେ ସମସ୍ତେ। ଏବେ ଖାଲି ଆମ ଘର ଲୋକମାନଙ୍କ ପାଇଁ ହେଉଛି। ଏବେ ଆମର ଚିକେନ ପାଇଁ ସବୁ ରେଡ଼ି ହେଇସାରିଲାଣି, ଖାଲି କରିବାଟା ବାକି ଅଛି। ଆଉ ମୋତେ ଫସେଇ ଦେଇଛନ୍ତି, ମୋତେ କହୁଛନ୍ତି ମାନେ ରୋଷେଇଟା ମୁଁ କରିବି ଚିକେନଟା।
ଚିକେନ ରୋଷେଇଟା ଭଲ କରେ ତ, ସେଥିପାଇଁ ଆମେ ତାକେ ଦେଇଦେଇଛୁ ରୋଷେଇ ଦାୟିତ୍ୱ।
ପ୍ରୋ କାମଦାମ ତ କିଛି ନାହିଁ, ଖାଲି ଥଣ୍ଡା ପିଇ ଚାଲିଛି।
ମୁଇଁ କାମ ସାରିକି ଥଣ୍ଡା ପିଉଛି।
କି କାମଟା କରୁଛୁ କହ ତ?
ମୁଇଁ କେତେ କାମ କଲି, ମୋର ଗୋଡ଼ ପୁରା ବଥା ହେଇଗଲାଣି, ଆଉ ଚାଲି ବି ନାଇଁ ପାରୁଛି। ଏଇଟା ମାଇଣ୍ଡ ଫ୍ରି କରିବା ପାଇଁ ଟିକେ ପିଉଛୁ ମଦ।
ମୋରଟା କିନ୍ତୁ ଥମ୍ସଅପ୍ଟା, ତାଙ୍କରଟା କାରଣ ମୁଇଁ ଜାଣିନାହିଁ। This is our chicken. ତମେ ଏଇପରି ଏଟା କେତେ 2 ନମ୍ବର ଫ୍ଲୋର ହେଲା, ତମେ ଏଇପରି କରି କରି 10ଟା 20ଟା କେତେ ଫ୍ଲୋର କରିଦିଅ, ଆଉ ଗୋଟେ ଗୋଟେ ଆମକେ ଦେଇଦିଅ।
ତମେ ଏଇ ଦୁଇଟାରେ ରହୁନା ଗୋଟେ।
ଆଉ ଦୁଇଟାରେ ନାଇଁ ହୁଏ, ଗୋଟେ ଫ୍ଲୋରରେ ଗୋଟେ ଜଣେ, ଗୋଟେ ଫ୍ଲୋରରେ ଜଣେ ହେଲା।
ଆମେ ତ ଏଇଟା ଚାହୁଁଛୁ।
2 ନମ୍ବର ଫ୍ଲୋର ହେଲା। ଏଇପରି କରି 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 ଆମେ ଆଉ ଅଯଥାରେ ଅଲଗା ଆଡ଼େ କାହିଁ ଘର ବନେଇବୁ, ଏକା ସାଙ୍ଗରେ ରହିବା।
ହେଲେ ଏଇଠି
ଆମର ସବୁଦିନ ଏଇପରି ଭୋଜି ଭାତ ହଉଥାଉ।
ସେ ଫିଲ୍ମ ନା ହମ ସାଥ ସାଥ ହେ।
ହଁ।
ସେ ଏଇଠି ତ ରହିବ, ଆଉ କାହିଁ ଆମେ ଅଲଗା ଆଡ଼େ ଯିବୁ? କିଏ କହୁଛ? ଥଣ୍ଡା ପରେ ଚା। ଏଇପରି ଟିକେ ଟିକେ ମାନେ ଜିନିଷ ମିଳିଗଲେ ସବୁ କାମ ହେଇଯିବ, କିନ୍ତୁ ଚାରେ ଭାବୁଛି ଚିନି ଲାଗେନି।
ଅଳ୍ପ ଚିନି ହିଁ ଖାଅ, ବେଶୀ ଚିନି ଖାଇଲେ ସୁଗର ହେଇଯିବ ପୁଣି।
ହଁ ନନି, ସରି।